ବସନ ଛାଡ଼ିଲା ବେଗେ, ଶ୍ରୀକୃଷ୍ଣ ବଚନେ ରାଧିକା ସୁନ୍ଦରୀ ବସନ ଛାଡ଼ିଲା ବେଗେ, ବସନ ଭିତରୁ ବଂଶୀ ଖସି ଯାଇ, ବସନ ଭିତରୁ ବଂଶୀ ଖସି ଯାଇ ପଡ଼ିଲା ଶ୍ରୀକୃଷ୍ଣ ରାଧା ରହିଲେ।
ଭାଷା ତାର ଲାଗି କୁହାଯାଏସି ମା ସଦୃଶ୍ୟ କାଣା ଭାଷା, ମା ସଦୃଶ୍ୟ ଭାଷା, ପିତା ତୁଲ୍ୟ ଧର୍ମ, ପିତା ତୁଲ୍ୟ ଧର୍ମ ଆଉ ମାତା ତୁଲ୍ୟ ଭାଷା। ୟାନି କି ଭାଷା ହଉଛି କାଣା ଆମର ମା, ଆଉ ଧର୍ମ ହଉଛି ଆମର ପିତା, ଅର୍ଥାତ୍ ପିତା ସମାନ କାଣା ଆମର ଧର୍ମ। ତାର ଲାଗି ଆମର ସଂସ୍କୃତି ଆମେ ପାଳନ କର୍ମା ବେଲେ ହିଁ ଆମେ କାଣା କରିପାରମା, ଆମେ ଗୋଣ୍ଡି ବୋଲି ଆମେ ପରିଚୟ ଦେମା। ଯଦି ଆମର ସଂସ୍କୃତି ପାଳନ ନାଇଁ କରବାର, ଆମର ସଂସ୍କୃତି ଯଦି ଆମେ ନାଇଁ ମାନବାର ବେଲେ ଆମର ପରିଚୟ ନଷ୍ଟ ହେଇଯିବା, ଆମର ସମାଜର ନଷ୍ଟ ହେଇଯିବା। ଆମେ କେବଳ ଆଉ କେବଳ ଆମର ସମାଜ ଯଦି ପରିଚୟ ପାଉଛୁ ବେଲେ କାଣା ଆମର ସଂସ୍କୃତି, ଆମର ପରମ୍ପରା, ଆମର ରୀତି ପ୍ରଥା, ଆମର ନେଙ୍ଗ ଦସ୍ତୁର ଦ୍ୱାରା ହିଁ ଆମେ କାଣା କହୁଛୁ, ମୁଇଁ ଗୋଁଣ୍ଡ ବୋଲି ଆମେ ଅନୁଭବ କରୁଛୁ କିମ୍ବା ଆମେ ଗୋଁଣ୍ଡ ସମାଜ ବୋଲି କହୁଛୁ। ସେଟା କାଣା ହେ? ଆମର ସଂସ୍କୃତି ଦ୍ୱାରା। ବିନା ସଂସ୍କୃତିରେ ପରିଚୟ କୌଣସି ସମାଜ ନାଇଁ ପାଇପାରନ୍, ଆଉ କୌଣସି ସମାଜ ନିଜର ପରିଚୟ ବି ଦେଇ ନାଇଁ ପାରନ୍। କେବଳ ଆଉ କେବଳ କାଣା ଦେସନ୍? ନିଜର ସଂସ୍କୃତି ଦ୍ୱାରା ହିଁ କାଣା ଦେସନ୍, ଆମର ସମାଜ ଏତେ ବଡ଼ ବୋଲି ଦେସନ୍ କିମ୍ବା ସମାଜ ଆମେ ଇ ସମାଜ।